ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ 3 ଜଣଙ୍କୁ ହତ୍ୟା। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ନିର୍ମମ ଭାବେ ହତ୍ୟା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ଅଭିଯୁକ୍ତ ବୃଦ୍ଧ କିନ୍ତୁ ଫେରାର ହୋଇଯାଇଛି। ତେବେ କଣ୍ଢେଇଗୋଳା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ 3 ଜଣଙ୍କୁ ହତ୍ୟା। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ଭାବେ ହତ୍ୟା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ତେବେ ଅଭିଯୁକ୍ତ ବୃଦ୍ଧ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସିଦ୍ଧାର୍ଥ, କଣ ଇଏ ପାରିବାରିକ କଳହ ଯାହାର ଏତେ ବଡ଼ କରୁଣ ପରିଣତି? 3 ଜଣଙ୍କୁ ହତ୍ୟା କରିବାକୁ ପଛେଇ ନାହାନ୍ତି ଏ ବ୍ୟକ୍ତି ଜଣକ, ସ୍ତ୍ରୀ, ବୋହୂ ପୁଣି ନାତୁଣୀ।
ନିଶ୍ଚିତ ଭାବରେ ପୂଜା, ଏହା ପାରିବାରିକ କଳହକୁ କେନ୍ଦ୍ର କରି ବୀଭତ୍ସ କାଣ୍ଡ ଘଟିଛି ଏବଂ ୟା ପଛରେ ଅତ୍ୟଧିକ ମଦ୍ୟପାନ ମଧ୍ୟ ଏକ ବଡ କାରଣ ହେଇପାରେ। ଘଟଣା କ୍ରମ ଥିଲା ଏହିପରି ଯେ ଗତକାଲି ରାତ୍ରିରେ ରାତ୍ରି ପ୍ରାୟ 10:30 ସମୟରେ ରମେଶ ନିଜ ଘରକୁ ନିଶାସକ୍ତ ଅବସ୍ଥାରେ ଫେରି ତାଙ୍କ ସ୍ତ୍ରୀ ଗୁଲ ଗରିଆଙ୍କ ସହିତ ଗଣ୍ଡଗୋଳ କରିଥିଲେ ଏବଂ ତାଙ୍କୁ ଏକ ହାତୁଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ। ଗୁଲ ନିଜକୁ ବଞ୍ଚାଇବା ପାଇଁ ନିକଟରେ ଥିବା ତାଙ୍କ ପୁଅ ବୋହୂଙ୍କର ଶୋଇବା ଘରକୁ ପଶି ଯାଇଥିଲେ ଏବଂ ନିଜକୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ରମେଶ ସେଇ କୋଠରୀକୁ ମଧ୍ୟ ପଶି ଯାଇଥିଲେ ଏବଂ ପ୍ରଥମେ ଗୁଲଙ୍କୁ, ତାଙ୍କ ସ୍ତ୍ରୀ ଗୁଲଙ୍କୁ ହାତୁଡ଼ିରେ ଆକ୍ରମଣ କରି ହତ୍ୟା କରିଥିଲା। ଏହାପରେ ତାଙ୍କର ବୋହୂ 27 ବର୍ଷିୟା ଲିପି ଏବଂ 6 ବର୍ଷର ନାତୁଣୀ ଗାୟତ୍ରୀଙ୍କୁ ମଧ୍ୟ ହାତୁଡ଼ିରେ ଆକ୍ରମଣ କରି ହତ୍ୟା କରିଥିଲା। ପୂଜା।
ସିଦ୍ଧାର୍ଥ, କଣ ଏହି ସମୟରେ ଘରେ ଆଉ କିଏ ଉପସ୍ଥିତ ନଥିଲେ କି? କେମିତି ଏତେ ବଡ ଘଟଣା ଘଟେଇବାରେ ଇଏ ବୃଦ୍ଧ ଜଣକ ସଫଳ ହେଲେ?
ଦେଖନ୍ତୁ, ପୁଅ ଯେହେତୁ ହାଇୱା ଚଲାନ୍ତି, ହାଇୱା ଟ୍ରକ୍ ଚଲାନ୍ତି ଏବଂ ସେଇଥିପାଇଁ ସେ କାମରେ ଯାଇଥିଲେ। ଘରେ ଗତକାଲି ଅନୁପସ୍ଥିତ ରହିଥିଲେ। ବିଳମ୍ବିତ ରାତ୍ରି ପ୍ରାୟ 1:30 ବେଳେ ଯେତେବେଳେ ଘରକୁ ଫେରନ୍ତି, ଏକଥା ଏଭଳି ଘଟଣା ଦେଖିବା ପରେ ସେ ପୋଲିସକୁ ସୂଚନା ଦେଇଥିଲେ। ତାଙ୍କ ପୁଅ ଧୀରେନ ଯିଏ ରାତିରେ ଫେରି ପୋଲିସକୁ ସୂଚନା ଦେଇଥିଲେ ଏବଂ ସକାଳେ କୁଣ୍ଡେଇଗୋଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୂଜା।
ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ନେଉଛି? କାରଣ ବୃଦ୍ଧ ଫେରାର ହୋଇଯାଇଛି ଏଭଳି କାଣ୍ଡ ଘଟେଇବା ପରେ। ସିଦ୍ଧାର୍ଥ।
କୁଣ୍ଡେଇଗୋଳା ଥାନା ପୋଲିସ ଅଭିଯୁକ୍ତ ରମେଶକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ଯେହେତୁ ରାତ୍ରିର ଘଟଣା, ସକାଳେ ସୂଚନା ମିଳିଛି ପୋଲିସକୁ, ବିଭିନ୍ନ ତାଙ୍କର ସମ୍ପର୍କୀୟ ଘରକୁ ମଧ୍ୟ ପୋଲିସ ଯାଇ ଖୋଜାଖୋଜି କରୁଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବୀଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୁଅ ଯେତେବେଳେ ଘରେ ନଥିଲେ ସେ ସମୟରେ ବୃଦ୍ଧ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି, ଯେଉଁଥିରେ ନିଜ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ବୀଭତ୍ସ ଭାବେ ହତ୍ୟା କରିଛି।